ଚରଣ୍ଡା ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ଅପରେସନ ମେଘାବୁରୁ। କୋଟିଏ ଟଙ୍କାର ଇନାମ ରାଶି ଥିବା ଅନିଲ ସହିତ 17 ନକ୍ସଲଙ୍କୁ ନିପାତ କରି ଇତିହାସ ରଚିଲେ ସୁରକ୍ଷାକର୍ମୀ। ତେଣେ ଛତିଶଗଡ଼ରେ ବିପୁଳ ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ଜବତ। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଡକାୟତି ଘଟଣା। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତଙ୍କୁ ବାନ୍ଧିଲା ପୋଲିସ। ଏସ୍ଡିପିଓ ଅଫିସରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଯାଏଁ ଚଲାଇ ଚଲାଇ ଆଣି କଲା ତଦନ୍ତ। ବନ୍ଧୁକ ମୁନରେ ଲୁଟିଥିଲେ 5 କୋଟିର ଗହଣା ସହ 8 ଲକ୍ଷ ଟଙ୍କା। ଦେଶରେ ଭୁବନେଶ୍ୱର ହେବ ବେଞ୍ଚମାର୍କ ସିଟି। ଓଡ଼ିଶାର ରାଜଧାନୀକୁ ମଡେଲ ସହର ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରି। ଲୋକସେବା ଭବନରେ ସାକ୍ଷାତ ସହ ରାଜ୍ୟର ବିକାଶ ନେଇ କଲେ ବିସ୍ତୃତ ଆଲୋଚନା। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଜନଗଣନା ପାଇଁ 2ରୁ 3 ମାସ ପୂର୍ବରୁ ପଡ଼ିପାରେ ପଞ୍ଚାୟତ ଭୋଟ। 6 ମାସ ଭିତରେ ଅଧୁରା କାମ ସାରିବାକୁ ଦଳୀୟ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦେଲେ ଟାସ୍କ। ଅରବିନ୍ଦ ଝଡ଼ରେ ଘାଇଲା ବିଜେଡି। କାଲି ରାଜଧାନୀ ପରେ ଆଜି ନିର୍ବାଚନ ମଣ୍ଡଳୀ ପାଟକୁରାରେ ସମର୍ଥକଙ୍କ ସହିତ ପାୱାର ଶୋ କରି ଶଙ୍ଖପତିଙ୍କୁ ପୁଣି ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ମିଛ କହୁଛନ୍ତି ନବୀନ ବାବୁ। ଚର୍ଚ୍ଚାରେ ଅତନୁଙ୍କ ରୋଲ। କେଉଁ ମୁହୂର୍ତ୍ତରେ ବି ଇରାନରେ ହମଲା କରିପାରେ ଆମେରିକା। ୟୁଏସ୍ ଯୁଦ୍ଧପୋତ ତେହେରାନ ଉପକୂଳ ମୁହାଁ ହୋଇଥିବା ଟ୍ରମ୍ପଙ୍କର ସୂଚନା। ଜବାବୀ ହମଲା ପାଇଁ ସେନାକୁ ଖାମନେଇଙ୍କର ନିର୍ଦ୍ଦେଶ। ତେଣେ କାନାଡାକୁ ଟ୍ରମ୍ପଙ୍କର 100%ର ଟାରିଫ ଧମକ। ଜର୍ଜିଆରେ ପାରିବାରିକ କଳହରୁ ସ୍ୱାମୀର ଗୁଳି ମାଡ଼ରେ ଭାରତୀୟ ମହିଳାଙ୍କ ସହ ଚାରି ମୃତ୍ୟୁ ମାମଲା। ଆଲମାରି ଭିତରେ ଲୁଚି କେମିତି 12 ବର୍ଷୀୟ ଶିଶୁ ଫୋନ୍ କଲ୍ ବଞ୍ଚାଇଦେଲା ତିନି ଛୁଆଙ୍କର ଜୀବନ, ସାମ୍ନାକୁ ଆସିଲା ତଥ୍ୟ। ହତ୍ୟାକାରୀ ଗିରଫ। ଏବଂ ଟି20 ବିଶ୍ୱକପ୍ରୁ ବାଂଲାଦେଶ ଆଉଟ୍। ତା ସ୍ଥାନରେ ଟୁର୍ଣ୍ଣାମେଣ୍ଟରେ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାରୁ ଆକ୍ସନ। ଫେବୃଆରୀ 7ରୁ ଭାରତ ଶ୍ରୀଲଙ୍କାରେ ଖେଳାଯିବ ଫଟାଫଟ କ୍ରିକେଟ ୱାର୍ଲଡ କପ୍।